କଥା। ତେଣୁ ସିଏ ତ ଜଙ୍ଗଲ ଜମି କଥା ସାରିକି ଆମେ କରିଦେଲୁ, ସିନେମାଟା ସରିଗଲା। ସିନେମା ରିଲିଜ୍ ହେବା ପୂର୍ବରୁ ଏଇ ଯେଉଁ କାର୍ତ୍ତିକ ପୁନେଇ ଆସିଲା, ତା ଦ୍ୱାରା ନଦୀ କୂଳ ଯେଉଁ ଅପରିଷ୍କାର ହେଲା, ଏ ପରିବେଶ ପ୍ରକୃତି ଏସବୁ ଆସ୍ତେ ଆସ୍ତେ କ୍ଷୟ ହେବାକୁ ଯାଉଛି। ଭୁବନେଶ୍ୱର ପୁଣି ଏଠି ଆଜ୍ଞା ନଈ ତ ଶୁଖି ଶୁଖି ଯାଉଛି। ଶୁଖିବାର କାରଣ ଯେ ବାଲି ସରି ସରି ଯାଉଛି। ବାଲି ସରିଲା ଏଇଥିପାଇଁ ଯେ ଆମର କୋଠା ପରେ କୋଠା ତିଆରି ଚାଲିଛି, ମାଟି ସରିଗଲା, ମାଟି ଉପରକୁ ଉପରକୁ ଉଠିବ, ପୁଣି କୋଠା ସିଏ ବି ଉଠିଲା। ତେଣୁ ବାଲି ସବୁବେଳେ କାମରେ ଲାଗିଲା ଏବଂ ସରି ସରିଗଲା। ତେଣୁ ବାଲି ସରିବା ଦ୍ୱାରା ଆମର ନଈ ଶୁଖିଲା। ଏ ଶୁଖିଲା ନଈ କୂଳରେ ନଈକି ବଞ୍ଚେଇବା ପାଇଁ ଆମେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆସିଲା, ଏ ଡଙ୍ଗା ଫଙ୍ଗା ଯେଉଁ ଭସାଗଲା, ସେଥିରେ କାଦୁଅ ପଙ୍କ ଭିତରେ କିନା ଏ ଯେଉଁ ଠାକୁର ଆମର ପଡ଼ିକି ରହିଲେ ଜଗନ୍ନାଥଙ୍କ, ସବୁ ଡଙ୍ଗାରେ ଜଗନ୍ନାଥଙ୍କ ଫଟୋ ଅଛି। ଆଉ ପ୍ରାୟତଃ କଦଳୀ ପଟୁଆ ବହୁତ କମିଗଲାଣି ଆଜିକାଲି, କିଏ ଆଣୁନାହାନ୍ତି। ଯେ ଗଛ କାହିଁ କଟାଯିବ ଏହା ଭାବିଛନ୍ତି ଭଲ, କିନ୍ତୁ ତା ଭିତରେ ଯେଉଁ ସୋଲ ଗୁଡ଼ିକ ଦିଆହେଉଛି, ସିଏ କାଗଜ ସିନା ପାଣିରେ ମିଳେଇଯିବ ବା କାଠି କୁଟା ଏସବୁ ପଚିଯିବ, ସୋଲ ଜମା ପଚିବନି ଆଜ୍ଞା, ସିଏ ରହିଲା ସେମିତି। ଏ ଯେଉଁ ଥର୍ମୋକୁଲ ଯାହାକୁ କହୁଛନ୍ତି, ତେଣୁ ସିଏ ଗୋଟେ ଏମିତିଆ ତିଆରି, ତାର ଜମା କ୍ଷୟ ନାହିଁ। ସିଏ ଚିରଞ୍ଜୀବୀ, ସିଏ ସବୁବେଳେ ବଞ୍ଚିକି ରହିବ। ଯେତେ 5 ବର୍ଷ 10 ବର୍ଷ ମାଟି ତଳେ ପୋତିକି ବାହାର କଲେ ବି ସେ ସେମିତିଆ ବାହାରିବ। ତେଣୁ ସିଏ ଯେତେବେଳେ ରହିଲା ଆମ ପରିବେଶଟି ନଷ୍ଟ ହେଇଯିବ। ତେଣୁ ଏଇଭଳିଆ ଗୋଟେ ଉଦ୍ଦେଶ୍ୟରେ ପରିବେଶକୁ ପୁଣି ଥରେ ବଞ୍ଚାଇବା ପାଇଁ ଆମେ ଏଇଭଳିଆ ଗୋଟେ ପ୍ରୟାସ ଆମର ଲାଡ୍ଡୋ ଟିମ୍ ନେଇଛନ୍ତି। ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର ସମସ୍ତେ ଏକାଠି ହେଇ ଚାଲିଛୁ।
ଆମର ଗୋଟେ ଭିଜନ୍ ଥିଲା ଯେ ଆମେ ପରିବେଶକୁ କେମିତି ରକ୍ଷା କରିବା, ତା ଗୋଟେ ଫିଲ୍ମ ତିଆରି କରୁ। ଜଙ୍ଗଲ କାଟିବାନି, ଆମେ ଗଛ ଲଗାଇବା, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଏଇଟା ଗୋଟେ ପରିବେଶର ଗୋଟେ ଅଂଶ ଏଇଟା ଯେ ପାଣିଟା ବି ଦୂଷିତ ନ ହେବା ଦରକାର, ସେଇଟା ବି ସଫା ରହିବା ଦରକାର। ସେଥିପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛୁ। ଏଇଟା ଆପଣମାନେ ଭାବିବେନି ଯେ ଆମେ ଫିଲ୍ମ ପ୍ରମୋସନ୍ ପାଇଁ କରୁଛୁ। ଏ ଅଭିଯାନଟା ଫିଲ୍ମ ସୁଟିଂ ଦିନରୁ ଆମେ ଆରମ୍ଭ କରୁଛୁ। ଯେଉଁଠି ଯାଉ ସଫା କରୁ, ଗଛ ଲଗାଉ। ଏ ଅଭିଯାନଟା ବି ଆରମ୍ଭ ହେଲା। ଏ ଲାଡ୍ଡୋ ଟିମ୍ ପ୍ରତି ମାସରେ ଏମିତି କରିବ ବୋଲି ଭାବିଛି। ଆମେ ଆଗକୁ ଆଗକୁ ଏମିତି ସଫା ପରିବେଶକୁ ସଫା କରି ଚାଲିବୁ।
ଲାଡ୍ଡୋ ଗୋଟେ ଫିଲ୍ମ ନୁହେଁ, ଗୋଟେ ସମାଜ ପାଇଁ ବାର୍ତ୍ତା ରହିବ ଏବଂ ଏହା ଏକ ଏମିତି ସୋସିଆଲ ୱାର୍କର ଗୋଟେ ଟିମ୍ ବୋଲି କୁହାଯିବ କି ଆଗାମୀ ଦିନରେ?
100%।
ଆପଣମାନଙ୍କୁ ମୋର ନମସ୍କାର। ଯେହେତୁ ଆପଣମାନେ ଆସି ଆମ ପାଖରେ ପହଞ୍ଚଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ମୁଁ ଚାହିଁବି ଏଇ ଯେଉଁ ବାର୍ତ୍ତାଟା ଆପଣମାନେ ଓଡ଼ିଶାବାସୀ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଯାହାଦ୍ୱାରା ଆମେ ସଚେତନ ହେବା ଦରକାର ଫାଷ୍ଟ, ତାପରେ ଲୋକମାନଙ୍କୁ ସଚେତନ କରାଇବା। ଯେଉଁଟାକି ଆମେ ଏଠି ଡଙ୍ଗା ଭସେଇଛେ, ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ ଏଠି କରିଛେ, ଯେଉଁଟାକି ଆମେ ଡଙ୍ଗା ଭସେଇଛେ ଆମ କଲଚରଟାକୁ ରକ୍ଷା କରିବା ପାଇଁ, ବଟ୍ ଆମ କଲଚରକୁ ରକ୍ଷା କରି ଆମ ପ୍ରକୃତିକୁ ନଷ୍ଟ କରିଦେଉଛେ। ସର୍ବପ୍ରଥମେ ଦୁଇଟାକୁ ଆମକୁ ବଞ୍ଚାଇବା ଦରକାର, କଲଚରକୁ ବଞ୍ଚାଇବା ଦରକାର, ପ୍ରକୃତିକୁ ବଞ୍ଚାଇବା ଦରକାର। ସେଥିପାଇଁ ଆମେ ଲାଡ୍ଡୋ ଟିମ୍ ତରଫରୁ ଆଜି ଏ କୁଆଖାଇ ନଈଟା ଯେଉଁ ଡଙ୍ଗା ଭସେଇଛନ୍ତି, ବହୁତ ପ୍ରକାର ଆବର୍ଜନା କରୁଛନ୍ତି, ଆମେ ତାକୁ ସଫା କରୁଛୁ। ଆଉ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛୁ, ନିଜ ଘର ପାଖରେ ଯାହା ବି ଆପଣ ପ୍ରକୃତିକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ପାଖରେ ନିଜର କଲଚରକୁ ରକ୍ଷା କରିବା ସହିତ ପ୍ରକୃତିକୁ ମଧ୍ୟ ସେଭ୍ କରନ୍ତୁ। ନିଜ ଘର ପାଖରେ ଆବର୍ଜନାକୁ ସଫା କରନ୍ତୁ ଆଉ ତାକୁ ଡଷ୍ଟବିନ୍ରେ ରଖିକି ଆପଣ ଯେଉଁ ମ୍ୟୁନିସିପାଲିଟି ଅଛି ତାକୁ ହ୍ୟାଣ୍ଡଓଭର କରନ୍ତୁ। ଆଉ ଆମେ ଏଇ ଲାଡ୍ଡୋ ମୁଭିଟାକୁ ଏଇ ଏନଭାରମେଣ୍ଟ ଉପରେ ବନେଇଛୁ, ସେଥିପାଇଁ ସେ ପ୍ରୋଗ୍ରାମଟାକୁ ଆମେ ଏଇ ନୂଆଖାଇରେ କରିଛୁ।
ଓଡ଼ିଶା ଇତିହାସରେ ବହୁତ ସାରା ଫିଲ୍ମ ହେଇଛି, ସୀତା ବିବାହ ପାଖରୁ ଆରମ୍ଭ କରି ଏପର୍ଯ୍ୟନ୍ତ, କିନ୍ତୁ କୌଣସି ଫିଲ୍ମ ଏମିତି ପରିବେଶ ସଚେତନତାର ଗୋଟେ ବାର୍ତ୍ତା ଦେଇନି, ଗୋଟେ ସୋସିଆଲ ମେସେଜ ଦେଇନି। ଗୋଟେ ଏଇଟା ପ୍ରଥମ ମୁଭି ଯେମିତି ଗୋଟେ ସୋସିଆଲ ମେସେଜ ଦେଉଛି। ଲାଡ୍ଡୋ ଟିମ୍ ପରିବେଶ ସଚେତନତା କରିବା ଉଦ୍ଦେଶ୍ୟରେ କେମିତି କ'ଣ ବାହାରିଲେ, ଆଗଭରା ହେଲେ?
ସର୍ବପ୍ରଥମେ ଆମେ ଯେତେବେଳେ ଆମେ ସମସ୍ତେ ଯେତେବେଳେ ଜନ୍ମ ନେଉଛେ, ଆମେ ପ୍ରକୃତିକୁ ସ୍ପର୍ଶ କରୁଛେ, ଯେଉଁଟାକି ଆମେ ମେହସୁସ କରୁଛେ ପ୍ରକୃତିକୁ। ତ ସର୍ବପ୍ରଥମେ ଆମେ ତାକୁ ରକ୍ଷା କରିବା ଦରକାର। ସେଥିପାଇଁ ଲାଡ୍ଡୋ ହିଁ ଏଇ ଜିନିଷଟାକୁ ଲାଡ୍ଡୋ ମୁଭି ଦ୍ୱାରା ଏମାନଙ୍କୁ ଦେଖାଯାଇଛି ପ୍ରକୃତି ବିଷୟରେ, କେମିତି ଗୋଟେ ପିଲା ପ୍ରକୃତିକୁ ସେଭ୍ କରୁଛି, ଜଙ୍ଗଲକୁ ସେଭ୍ କରୁଛି, ପାଣିକୁ ସେଭ୍ କରୁଛି, ପବନକୁ ସେଭ୍ କରୁଛି। ଏ ଲାଡ୍ଡୋ ମୁଭିରେ କମ୍ପ୍ଲିଟଲି ଆମେ ଦେଖେଇଛୁ।
ଆଜ୍ଞା, କୁହାଯାଏ ଗାଁର ପରିମଳ ରଜକ ତୁଠରୁ। ବାସ୍ତବିକ ଇଏ ଫିଲ୍ମର ପରିମଳ ଆମେ ଆରମ୍ଭରୁ ଦେଖିବା ମର୍ଣ୍ଣିଂ ଶୋ ତ ଦେଖେଇଲା କି?
ସାର୍, ବୁଝିପାରିଲିନି।
ଗାଁର ପରିମଳ ରଜକ ତୁଠରୁ, ମାନେ ରଜକ ତୁଠରୁ ଯେମିତି ଜଣାପଡ଼େ ଗାଁଟା କେତେ ପରିମଳ, ସେମିତି ଇଏ ଯେଉଁ ସିନେମାଟି ଆପଣ କରୁଛନ୍ତି, ଆଜି ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି, ନିଶ୍ଚିତ ନିଶ୍ଚିତ କୋଉଠି ନା କୋଉଠି କହୁଛି ନା ସିନେମାଟା ସେମିତି ହେବ ବୋଲି।
ନିହାତି ଭାବରେ ଆମେ ଅତି ସୁନ୍ଦର ଫିଲ୍ମଟାକୁ ବନେଇଛୁ ଲୋକମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଏ ଫିଲ୍ମଟା କରିବା ପାଇଁ ବହୁତ କଷ୍ଟ ମଧ୍ୟ ହେଇଛି, ଜଙ୍ଗଲ ଭିତରେ ସୁଟିଂ କରୁଛୁ। ସେଥିପାଇଁ ଆଜି ମଧ୍ୟ କଷ୍ଟ କରିକି ଏ ପରିବେଶଟାକୁ ସଫା କରିବା ପାଇଁ ଚାହୁଁଛୁ, ଏ ନଈଟାକୁ ସଫା କରିବା ପାଇଁ ଚାହୁଁଛୁ। ଦେଖନ୍ତୁ ଆପଣମାନେ ନିଜେ କିପରି ଭାବରେ ଆମେ ହିଁ ୟାକୁ ଅପରିଷ୍କାର କରିଛେ। ଆଉ ମୋତେ ଗୋଟେ ଖରାପ ଲାଗୁଛି ଏ ଜିନିଷଟାକୁ କହିବା ପାଇଁ, ଯେଉଁଟାକି ଆଦରେ ଆମ ଦେବାଦେବୀଙ୍କର ଫଟୋ ବି ଅଛି, ତ ତାକୁ ଆମେ ଟିକେ ସଚେତନ ହେଇକି ଯଦି ଆମେ କରିବା ତ ବହୁତ ସୁନ୍ଦର ହେବ।
ହିରୋ ମାନେ ଟିକେ ଷ୍ଟାଇଲିଶ ଲାଇଫ୍ ମେଣ୍ଟେନ୍ କରନ୍ତି, ସେମାନେ ପୁରା ଷ୍ଟାଇଲିଶ, ସେମାନେ ଟିକେ କୌଣସି ଜିନିଷକୁ ସ୍ପର୍ଶ କରନ୍ତି ନାହିଁ। କିନ୍ତୁ ଆପଣ ସବୁ ହିରୋଙ୍କ ଠାରୁ ଟିକେ ବ୍ୟତିକ୍ରମ, ଆବର୍ଜନା ସ୍ପର୍ଶ କରୁଛନ୍ତି, ହାତରେ ସ୍ପର୍ଶ କରୁଛନ୍ତି, କିଛି କୁଣ୍ଠାବୋଧ ସେମିତି କିଛି ଆସୁନି?
ସାର୍, ହିରୋ ଆପଣମାନଙ୍କ ଦ୍ୱାରା, ଏଇ ପବ୍ଲିକମାନଙ୍କ ଦ୍ୱାରା ହିରୋ ହେଇଥାନ୍ତି। ଯଦି ଆମେ ସେଇ ପବ୍ଲିକ ଭିତରୁ ଜଣେ ଯେଉଁଟାକି ଆମେ କିଛି ଭଲ କାମ କରିଛୁ, ଆପଣ ମୋତେ ସେଇ କୋଶ୍ଚିନ୍ କରୁଛନ୍ତି, ମୋର ଉତ୍ତର ଆପଣଙ୍କ ପାଖରେ।
ମାନେ ସେମିତି କିଛି କୁଣ୍ଠାବୋଧ ଆସୁନି?
କିଛି ନାହିଁ। ଆପଣ ଯେମିତି ମୁଁ ସେମିତି। ମୁଁ ଚାହୁଁଛି ମୁଁ ବି କିଛି ସଫା କରେ ଲୋକମାନଙ୍କୁ ବଞ୍ଚାଇବା ପାଇଁ, ନିଜକୁ ବଞ୍ଚାଇବା ପାଇଁ, ନିଜ ପିଲା ଛୁଆକୁ ବଞ୍ଚାଇବା ପାଇଁ ଆଉ ପ୍ରକୃତିକୁ ବଞ୍ଚାଇବା ପାଇଁ। ଆମେ ସିନା ଆଜି ବଞ୍ଚି ଯାଇଛେ, କାଲି ଆମ ଗଛ ନଥିବ, ଏ ନଈ ନଥିବ ପାଣି ପିଇବା ପାଇଁ, ଆକୁ ପରିଷ୍କାର କରିବାନି, ଆମ ପିଲା ଛୁଆ କ'ଣ କରିବେ?